ରେ ବିଜେପିର ମିଶ୍ରଣ ପର୍ବ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ମାଇମୁରା ପଞ୍ଚାୟତ ଅନ୍ତର୍ଗତ ତରଣ୍ଡା ଗ୍ରାମରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଗଣ୍ଡ ସମ୍ପ୍ରଦାୟର ପୁରୁଷ ଓ ମହିଳାମାନଙ୍କୁ ଏକତ୍ରିତ କରି ବିଜେପିରୁ ଯୁବ ସଂଗଠକ ସାନନ୍ଦ ନାୟକ ଉତ୍ତରୀୟ ଓ ଟୋପି ପିନ୍ଧାଇ ବିଜେପିରେ ସାମିଲ କରିଥିଲେ। ଏଥିରେ ଆଠମଲ୍ଲିକ ଗଣ୍ଡୱାନାର ସଭାପତି ଭଜମନ ନାୟକ, ତରଣ୍ଡା ପୁଞ୍ଜ ସଭାପତି ମହେଶ୍ୱର ନାୟକ, ବିବତ୍ସ ନାୟକ, ବିଚିତ୍ର ନାୟକ, ଭାରତ ନାୟକ, ବିଷ୍ଣୁ ନାୟକ, ସୁନୀଲ ନାୟକ, ଅନନ୍ତ ନାୟକ, ଶ୍ରୀକାନ୍ତ ନାୟକ, ଅର୍ଜୁନ ନାୟକ, କକିଲ ନାୟକ, ପୁଷ୍ପାଞ୍ଜଳି ନାୟକ, ସୁଲୋଚନା ନାୟକ, ରଶ୍ମିତା ନାୟକ, ସୌଭାଗିନୀ ନାୟକ, ରବୀନ୍ଦ୍ର ନାୟକ ପ୍ରମୁଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଧର୍ମେନ୍ଦ୍ର ପ୍ରଧାନ ଓ ସଞ୍ଜୀବ ସାହୁଙ୍କୁ ଜିତାଇବା ଲକ୍ଷ୍ୟରେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି।
ମାନେ ପରିଷଦର ସଭାପତି ଅଛି।
ଆପଣଙ୍କ ସମାଜକୁ କୁଠାରଘାତ କରିଥିଲେ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ, ଯିଏକି ବର୍ତ୍ତମାନର ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଛନ୍ତି। ଆପଣ କ'ଣ କହିବେ ୟା ଉପରେ?
ହଁ, ଆମେ ତ କୌଣସି ସରକାରକୁ ବିରୋଧ କରୁନୁ, କିନ୍ତୁ କେବଳ ସେ ଯେଉଁ ଆମର ଜଙ୍ଘା ମନ୍ଦିରକୁ ଯିଏ କୁଠାରଘାତ କରିଛି ସେ ନଳିନୀ ପ୍ରଧାନ, ତାକୁ ଆମେ ହିଁ ବିରୋଧ କରୁଛୁ। ସେଇ ସକାଶେ ଆମ ସମାଜ ଲୋକ ତାକୁ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆଗାମୀ ଦିନରେ ଯେଉଁ ଚାଲିଛି ବର୍ତ୍ତମାନ 2024ର ମହାସଂଗ୍ରାମ, ଆପଣ କାହାକୁ ଭୋଟ ଦେବେ ବୋଲି ଆପଣଙ୍କ ସମାଜ ଚାହୁଁଛି?
ଆମ ସମାଜ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ବିଜେପି ସରକାର ଅଛି, ତାକୁ ଦେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଇଛୁ।
ଯୋଡ଼ି ଫୁଲ ଭାରି ଭଲ।
ହଁ, ଭଲ।
ଯୋଡ଼ି ଶଙ୍ଖ?
ବହୁତ ଖରାପ।
ତମ ନାଁ କ'ଣ?
ବିଷ୍ଣୁ ନାୟକ।
ଘର କୋଉଠି?
ବିପ୍ରଡିହ।
ଆପଣ ସେ ସଞ୍ଜୀବ ସାହୁକୁ ଭୋଟ ଦେବେ ନା ସେ ନଳିନୀ ପ୍ରଧାନକୁ ଭୋଟ ଦେବେ?
ଧର୍ମେନ୍ଦ୍ର ପ୍ରଧାନ।
ନା ସଞ୍ଜୀବ ସାହୁ ନା ନଳିନୀ ପ୍ରଧାନ?
ସଞ୍ଜୀବ ସାହୁ।
ସଞ୍ଜୀବ ସାହୁକୁ ବହୁତ ଭଲ ପାଆନ୍ତି?
ହଁ ଆଜ୍ଞା।
ପଦ୍ମ ଫୁଲକୁ?
ହଁ ଆଜ୍ଞା।
ପଦ୍ମ ଫୁଲ ଭାରି ଭଲ।
ହଁ, ଭଲ।
ଆପଣଙ୍କ ନାଁ କ'ଣ?
ରଶ୍ମିତା ନାୟକ।
ଘର?
ତରଣ୍ଡା।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆପଣ ଅଛନ୍ତି?
ହଁ ଆଜ୍ଞା।
ଆପଣ କାହାକୁ ଭୋଟ ଦେବେ?
ଧର୍ମେନ୍ଦ୍ର ପ୍ରଧାନ।
ପରିବର୍ତ୍ତନ ସ୍ୱର ଚାଲିଛି, ଆପଣ ଏଥର ପରିବର୍ତ୍ତନ କରିବେ?
ହଁ ଆଜ୍ଞା।
ନିଶ୍ଚିତ ଭାବରେ?
ହଁ ଆଜ୍ଞା।
ମୋଦି ଗ୍ୟାରେଣ୍ଟି।
ହଁ ଆଜ୍ଞା।
କାହାକୁ ଭୋଟ ଦେବେ?
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ସଞ୍ଜୀବ ସାହୁ। ଧନ୍ୟବାଦ।